ଆବାସ ଯୋଜନାକୁ ନେଇ ସାମ୍ବାଦିକ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନକୁ ନେଇ ସାରା ରାଜ୍ୟରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ନିଆରା ଅଭିଯୋଗ ହୋଇଛି। ଜଣେ ଲୋକପ୍ରିୟ ସରପଞ୍ଚ ଆବାସ ଯୋଜନା ପାଇଁ ଅର୍ଥ ଦାବି କରୁଥିବା ପରି ସଙ୍ଗୀନ ମିଛ ଅଭିଯୋଗକୁ ନେଇ ପଞ୍ଚାୟତରେ ଉଷ୍ମ ବାତାବରଣ ଦେଖିବାକୁ ମିଳିଛି, ଯାହାର ପ୍ରତିବାଦରେ ସରପଞ୍ଚ, ନିର୍ବାଚିତ ୱାର୍ଡ ମେମ୍ବର ଓ ସାଧାରଣ ଲୋକ ପ୍ରତିବାଦ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତର ସରପଞ୍ଚ ଉମେଶ ଚନ୍ଦ୍ର ବେହେରା, ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଓ ସାଧାରଣ ଲୋକଙ୍କ ପକ୍ଷରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ କୋଲର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ପାଇଁ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଚୟନ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏଥିରେ ସରପଞ୍ଚ କିମ୍ବା ଅନ୍ୟ କୌଣସି ଜନପ୍ରତିନିଧିଙ୍କ ହସ୍ତକ୍ଷେପ ନଥିବା ବେଳେ ପଞ୍ଚାୟତର କିଛି ଅଯୋଗ୍ୟ ହିତାଧିକାରୀ ସରପଞ୍ଚ ତାଙ୍କୁ ଆବାସ ଯୋଜନାରେ 20,000 ଟଙ୍କା ଲାଞ୍ଚ ମାଗୁଥିବା କେତେକ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ କୋଲର ପଞ୍ଚାୟତରେ ତୀବ୍ର ପ୍ରତିବାଦ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଆଜି କୋଲର ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଉମେଶ ଚନ୍ଦ୍ର ବେହେରା, ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଓ ସାଧାରଣ ଲୋକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସାମାଜିକ ଗଣମାଧ୍ୟମ ପ୍ରତିନିଧି ସରପଞ୍ଚଙ୍କୁ ଅର୍ଥ ଦାବି କରି ବିଫଳ ହେବା ପରେ ରାଜନୈତିକ ବିପକ୍ଷ ତଥା ଅଯୋଗ୍ୟ ହିତାଧିକାରୀମାନଙ୍କୁ ହାତ କରି ସରପଞ୍ଚଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରି ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ମହିଳା ଓ ତାଙ୍କର ସ୍ୱାମୀଙ୍କ ପରିବାର ନାମରେ ଏକାଧିକ ଗାଡ଼ି ମୋଟର ଓ କୋଠାଘର ଥାଇ ଆବାସ ଯୋଜନାରେ ଅଯୋଗ୍ୟ ହେବା ପରେ ସରପଞ୍ଚଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ସରପଞ୍ଚ କୌଣସି ଲୋକଙ୍କଠାରୁ ଟଙ୍କାଟିଏ ଲାଞ୍ଚ ନେଇ ନାହାନ୍ତି କି ଆଗକୁ ଟଙ୍କାଟିଏ ନେବାର ଅଭିଳାଷ ନାହିଁ ବୋଲି ସରପଞ୍ଚ ପ୍ରକାଶ କରିବା ସହ ମିଥ୍ୟା ଅପପ୍ରଚାର ବିରୋଧରେ ଅଦାଲତର ଆଶ୍ରୟ ନେଇଛନ୍ତି ବୋଲି କହିଛନ୍ତି। ସେହିପରି କୋଲର ପଞ୍ଚାୟତରେ ଆବାସ ଯୋଜନାରେ କୌଣସି ଅନିୟମିତତା ହୋଇନାହିଁ ବୋଲି ହିତାଧିକାରୀ ଓ ଜନପ୍ରତିନିଧି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।